Right here. Come on inside, and the bags are free. And the bags are
ଡିଏନଜା ଫାର୍ମର୍ସ ମାର୍କେଟକୁ ଆସିଯାଇଛି। ଏଇଟା ଗୋଟେ ପରିବା ମାର୍କେଟ। ଏଇଟା ବହୁତ ଚିପ୍ରେ ଟିକେ ମିଳିଯାଏ ଏଠି। ଶାଗ, ଏଠି ଶାଗ ବି ମିଳିଯାଉଛି।
How much? How much? Enjoy the
ତ ଆଳୁ ନବନି? ଆଳୁ, ଏଇ ଆଳୁ କେତେ ହବ? ଆମ ଇଣ୍ଡିଆରେ 20 ଟଙ୍କା। How much? I don't know. Okay, come. ଖାଇଦେଲ, ଚଳିବ।
The line is from down there, okay? Line is down there, okay?
ଲାଇନରେ ରହିଲି।
ଲାଇନ୍ ଠିଆ ହେଇସାରିଲା ପରେ ବହୁତ ସୁନ୍ଦର ଏଠି କୋବି ଦେଖିବାକୁ ମିଳିଲା, ପୁଣି କଲରଫୁଲ୍ କୋବି, ୱା।
8.97. Have to be $10 for me to do that.
How much was this?
Almost $9.
150.
150.
ଏପଟେ $1 ଏଇଠି।
ଇଏ $1, ଏ ସବୁ $1।
ସବୁ $1। How much? ସୁନ୍ଦର ହେଇଛି, $12। ଏଇଟା ବି $12।
We can take the whole box. Take the whole box.
ଏଇ କେତେ ସୁନ୍ଦର ଟିକି ଟିକି କରି ଗଛ। ମରିଯିବ ସବୁ।
ଏଇଟା ବାଥରୁମରେ ରଖିବା ପାଇଁ ମୁଁ
ଏତେ
ଏଇ ଫାର୍ମର୍ସ ମାର୍କେଟଟା ସବୁବେଳେ ଗହଳି। ଏଇଠି ଯେହେତୁ ଗହଳି, ଆମେ ପୁଣି ରବିବାର ବି ଯାଇଥିଲୁ। ରବିବାର ତ ବହୁତ ଗହଳି ଥିଲା, ସେଥିପାଇଁ ସବୁକିଛି ସରି ଆସିଥିଲା। ତ ଏଇ ମାର୍କେଟଟାକୁ ଯେତିକି ଡେରି କରିକି ଗଲେ ଟିକେ ଶସ୍ତାରେ ବି ମିଳିବ, ଆଉ ଜଲ୍ଦି ଗଲେ ସବୁ ଜିନିଷ ମିଳିବ, କିନ୍ତୁ ଅଧିକ ଦାମରେ ମିଳିବ। ଆଉ ଏଇ ମାର୍କେଟକୁ ଆମେ ଯାଇଥିଲୁ ଖାସ୍ କରିକି ହଳଦୀ ପତ୍ର, ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ପୂଜାରେ ଭୋଗ ବି ଲଗା ହୁଏ, ଖାଇବାକୁ ବି ଭଲ ଲାଗେ, ସେଥିପାଇଁ ହଳଦୀ ପତ୍ର ଖୋଜୁଥିଲୁ। ହଳଦୀ ପତ୍ର ମିଳିନଥିଲା, ତ ଆଉ ଅନ୍ୟ ଜିନିଷ ସବୁ ମିଳିଥିଲା। ଏଠି ଶାଗକୁ ନେଇକି ସବୁ ଆଳୁ, ପିଆଜ, କଖାରୁ ସବୁ ମିଳେ ଆଉ ଟିକେ କମ୍ ଦାମରେ ମିଳେ। ଏଥିପାଇଁ ଲୋକମାନେ ଟିକେ ଡେରି କରିକି ଯାଆନ୍ତି ଆଉ ସବୁ ବି ନେଇକି ଆସନ୍ତି। ଆମେ ଟିକେ ଡେରି କରି, ବହୁତ ଡେରି କରିଦେଇଥିଲୁ, ସେଥିପାଇଁ ଅଳ୍ପ ଅଳ୍ପ ମିଳିଲା। ତ ଯେତିକି ମିଳିଲା ଆମେ ନେଇକି ବି ଆସିଲୁ। ଏଇ ମାର୍କେଟଟା ଆମ ଘରଠୁ 20 କିଲୋମିଟର ଦୂରରେ। ଫାର୍ମର୍ସ ମାର୍କେଟରୁ କିଣାକିଣି ସରିଗଲା ପରେ ଏବେ ଟିକେ ଆସିଗଲୁ ଆପଲ୍ ଷ୍ଟୋରକୁ। ଆଉ ଏଇଟା ହେଉଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଯଦି ଚାରିଟା କଲର୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ମୋର କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ
ବେଶୀ ଉଠଉନି।
ସରିଗଲା ବୁଲା, ଏବେ ଘରକୁ ଚାଲିଲୁ।